ପୁଣି ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। କଳାହାଣ୍ଡି ଶ୍ରୀପାଲି ଛକରୁ 3 ବାଘଛାଲ ସହିତ 3ଟି ହରିଣଛାଲ ଜବତ। ବାଘଛାଲ କାରବାରରେ ସମ୍ପୃକ୍ତ ବେପାରୀ ଗିରଫ। ଅଧିକ ଯାଞ୍ଚ ପାଇଁ ଡେରାଡୁନ ଡବ୍ଲ୍ୟୁଆଇଆଇକୁ ପଠାଯିବ ଜବତ ଛାଲ। ପୁଣି ରେଳ ଅଘଟଣ। କୋଇଲା ବୋଝେଇ ଟ୍ରେନ୍ରୁ ଅଲଗା ହୋଇଗଲା ଗାର୍ଡ ବଗି। ସୋର ଷ୍ଟେସନରୁ ଡାଉନ୍ ଲାଇନ୍ରେ ଯିବାବେଳେ ବଗି ଛାଡ଼ି ଆଗକୁ ଗଡ଼ିଗଲା ଟ୍ରେନ୍। 30 ମିନିଟ୍ ପରେ ଟ୍ରେନ୍ରେ ଯୋଡ଼ାଗଲା ଗାର୍ଡ ବଗି। ଗଞ୍ଜାମ ପୁଇନ୍ତଳା ଛକରୁ ଅପହରଣ ଘଟଣାରେ ଟ୍ୱିଷ୍ଟ। ଅପହରଣ ନୁହେଁ, ଦୁଇ ଭାଇଙ୍କୁ ଉଠାଇ ନେଇଛି କର୍ଣ୍ଣାଟକ ପୋଲିସ। ବିଶାଖାପାଟଣାରେ ପୋଲିସ ହେଫାଜତରେ ରଖିଥିବା ସୂଚନା। କୌଣସି ମାମଲାରେ ସମ୍ପୃକ୍ତି ଥିବାରୁ ଆକ୍ସନ। ମଣିପୁର ଲଜ୍ଜା ଭିଡିଓ ଭାଇରାଲ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ସମସ୍ତ 5 ଅଭିଯୁକ୍ତଙ୍କୁ 11 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଅନ୍ୟ 7 ଜଣ ଅଭିଯୁକ୍ତଙ୍କ ପରିଚୟ ମଧ୍ୟ ସ୍ପଷ୍ଟ। ବିଭିନ୍ନ ସ୍ଥାନରେ ଚାଲିଛି ତନାଘନା। 24ରେ ବଙ୍ଗୋପସାଗରରେ ପୁଣି ଲଘୁଚାପ। 26ରୁ ନିର୍ଧୁମ ବର୍ଷା ସମ୍ଭାବନା। ସତର୍କତା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସେପଟେ ଉପରମୁଣ୍ଡରେ ବର୍ଷା ପାଇଁ ହୀରାକୁଦରେ ବଢୁଛି ଜଳସ୍ତର। କାଲି ଛଡ଼ାଯିବ ପ୍ରଥମ ବନ୍ୟାଜଳ।